ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ଭାରତ ଅଭିମୁଖେ ଉଡ଼ାଣ ଭରିଛି ରାଫେଲ ଫାଇଟର ଜେଟ୍। ଉନ୍ନତ ଧରଣ ଯୁଦ୍ଧ ବିମାନର ପ୍ରଥମ ବ୍ୟାଚ୍ ପାଞ୍ଚଟି ଜେଟ୍ ଫ୍ରାନ୍ସର ମେରିଗନାକ ଏୟାରବେସ୍ରୁ ଭାରତ ଅଭିମୁଖେ ଉଡ଼ାଣ ଭରିଛି ଏବଂ ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବ। ଫ୍ରାନ୍ସରୁ ଭାରତ ଅଭିମୁଖେ 10,000 କିଲୋମିଟର ଲମ୍ବା ଉଡ଼ାଣ ମଧ୍ୟରେ ଏହି ଜେଟ୍ଗୁଡ଼ିକ ୟୁଏଇର ଆବୁଧାବିରେ କିଛି ସମୟ ପାଇଁ ଅଟକିବ ଏବଂ ପୁଣି ଥରେ ଭାରତ ଅଭିମୁଖେ ଯାତ୍ରା କରିବ ବୋଲି ଜଣାପଡ଼ିଛି। ଫ୍ରାନ୍ସରୁ ଉଡ଼ାଣ ଭରିଥିବା ରାଫେଲର ଭିଡିଓ ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସେୟାର କରାଯାଇଛି। ସବୁଠାରୁ ବିଶେଷ କଥା ହେଉଛି, ଭାରତୀୟ ବାୟୁସେନାର ପାଇଲଟମାନେ ଏହି ଫାଇଟର ଜେଟ୍କୁ ନେଇ ଆସୁଛନ୍ତି। ଏହି ପାଞ୍ଚଟି ଜେଟ୍ ଭାରତରେ ପହଞ୍ଚିବା ପରେ 29 ଜୁଲାଇରେ ଅମ୍ବାଲା ଏୟାରବେସ୍ରେ ନିୟୋଜିତ ହେବ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାୟୁସେନାର ଏକ ସରକାରୀ ଅଂଶ ଭାବେ ସ୍ୱୀକୃତି ମିଳିପାରିବା ନେଇ ଜଣାପଡ଼ିଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ରାଫେଲ ଜେଟ୍ କ୍ରୟ ଚୁକ୍ତି 2016 ଅନୁଯାୟୀ ମେ 2020ରେ ଭାରତକୁ ପ୍ରଥମ ରାଫେଲ ବିମାନ ପଠାଇବା ନେଇ ଚୁକ୍ତି ହୋଇଥିଲା। କିନ୍ତୁ କରୋନା ମହାମାରୀ ହେତୁ ବିଶ୍ୱବ୍ୟାପୀ ଲକଡାଉନ ଲାଗୁ ହୋଇଥିବାରୁ ଭାରତକୁ ବିମାନ ଆସିବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ରାଫେଲର ବୈଶିଷ୍ଟ୍ୟଗୁଡ଼ିକ ବିଶେଷରେ ଆଲୋଚନା କଲେ, ଏହା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବିମାନ ମଧ୍ୟରେ ପରିଗଣିତ ହୋଇଥାଏ। ଏହା ଏକ ବହୁତ ଉନ୍ନତ ଧରଣ ଯୁଦ୍ଧ ବିମାନ। ଏହି ଜେଟ୍ ଡାସଲ୍ଟ କମ୍ପାନୀ ଦ୍ୱାରା ନିର୍ମିତ ଏବଂ ଏହାର ଲମ୍ବ 15.27 ମିଟର ଏବଂ ଗୋଟିଏ କିମ୍ବା ଦୁଇଟି ପାଇଲଟ ବସିପାରିବା ଭଳି ବ୍ୟବସ୍ଥା ଏହା ମଧ୍ୟରେ କରାଯାଇଥାଏ। ରାଫେଲର ସର୍ବାଧିକ ବେଗ ଘଣ୍ଟା ପ୍ରତି 2200ରୁ 2500 କିଲୋମିଟର ଏବଂ ଏହାର ପରିସର 3700 କିଲୋମିଟର। ଏହା ଉଚ୍ଚ ଅଞ୍ଚଳରେ ଯୁଦ୍ଧ କରିବାରେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଏହାଦ୍ୱାରା ଉଚ୍ଚ ଅଞ୍ଚଳରେ ଯୁଦ୍ଧ କରିବାରେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏବଂ ଏକ ମିନିଟରେ 60,000 ଫୁଟ ଉଚ୍ଚତାରେ ପହଞ୍ଚିପାରେ। ଏହାର ସର୍ବାଧିକ କ୍ଷେପଣାସ୍ତ୍ର ବହନ କ୍ଷମତା 24,500 କିଲୋଗ୍ରାମ। ବିମାନରେ ଇନ୍ଧନ କ୍ଷମତା 4700 କିଲୋଗ୍ରାମ। ଏହାର 1.30 ମିଲିମିଟର ବନ୍ଧୁକ ରହିଛି, ଯାହା ଏକ ସମୟରେ 125 ରାଉଣ୍ଡ ଗୁଳିଚାଳନା କରିପାରେ। Bureau report, Konark news.